ଆଇପିଏଲର ସବୁଠାରୁ ସଫଳତା ଦଳ ମୁମ୍ବାଇ ଇଣ୍ଡିଆନ୍ସ ମିନି ନିଲାମରେ ନିଜ ଇତିହାସରେ ସବୁଠାରୁ ବଡ଼ ବିଡିଂ କରିଥିଲେ। ଦଳ ଦ୍ୱାରା କ୍ୟାମରନ୍ ଗ୍ରୀନ୍ 17.50 କୋଟି ଟଙ୍କାରେ କିଣିଥିଲେ। ବର୍ତ୍ତମାନ ଏହି ଯୁବ ଅଷ୍ଟ୍ରେଲିଆ ଅଲରାଉଣ୍ଡର ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର ସବୁଠାରୁ ଦାମୀ ଖେଳାଳି ହୋଇପାରିଛନ୍ତି। ଏ ସିଜନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ଟେଷ୍ଟର ପ୍ରଥମ ଦିନ ପାଞ୍ଚଟି ୱିକେଟ୍ ନେଇ କ୍ୟାମରନ୍ ଗ୍ରୀନ୍ ଆଇପିଏଲ ନିଲାମରେ ପ୍ରତିକ୍ରିୟା କରିଛନ୍ତି। ଫ୍ରାଞ୍ଚାଇଜ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ସାଇନ କରିବାକୁ ମଧ୍ୟ ପ୍ରତିଯୋଗିତା କରିଥିଲେ। ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 17.50 କୋଟି ଟଙ୍କାରେ କିଣିଥିଲେ। ସେ ଲିଗ୍ ଇତିହାସରେ ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ 16.25 କୋଟି ଟଙ୍କାରେ ଇଂଲଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ତାଙ୍କ ଦଳରେ ଅନ୍ତର୍ଭୁକ୍ତ କରିଥିଲେ। ଏହି ନିଲାମରେ ଫ୍ରାଞ୍ଚାଇଜ ଦଳ ଶ୍ରେଷ୍ଠ ଖେଳାଳି ପାଇଁ 73.75 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।